ଅବପାତର ରୂପ ନେଲା ସୁଦୃଶ ଲଘୁଚାପ। ସମୁଦ୍ରରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର 31ଟି ସ୍ଥାନରେ ପ୍ରବଳ ବର୍ଷା। ଢେଙ୍କାନାଳରେ 154 ମିଲିମିଟର ବର୍ଷା ରେକର୍ଡ। ଗଜପତିରେ ଭାଙ୍ଗିଲା ଘର। କୋହିନୂର ହୀରା ପାଇବାରେ ପୁରୀ ଶ୍ରୀମନ୍ଦିର ହେଉଛି ସବୁଠାରୁ ବଡ଼ ଦାବିଦାର। ବିଶେଷଜ୍ଞଙ୍କ ଦୃଢ଼ୋକ୍ତି। କହିଲେ, ଦିଲ୍ଲୀର ଜାତୀୟ ଅଭିଲେଖାଗାରରେ ରହିଛି ଲିଖିତ ଦସ୍ତାବିଜ। ରାଜା ରଣଜିତ ସିଂଙ୍କର ମଧ୍ୟ ଥିଲା ଶେଷ ଇଚ୍ଛା। ବିଭିନ୍ନ ସଂଗଠନ ବି ଓଡ଼ିଶା ଫେରାଇ ଆଣିବାକୁ କଲେ ଦାବି। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନ। ପ୍ରବଳ ବର୍ଷାରେ ଭିଜି ଲୋୟର ପିଏମ୍ଜିରେ ହଜାର ହଜାର କର୍ମଚାରୀଙ୍କ ଜୋରଦାର ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ସମେତ ବିଭିନ୍ନ ଦାବିରେ ଆନ୍ଦୋଳନ। ଦାବି ପୂରଣ ନହେଲେ ଆହୁରି ଜୋରଦାର ଆନ୍ଦୋଳନ ଚେତାବନୀ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ଶକ୍ତ ଧକ୍କା। ବସ୍ କିଣା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଅନୁମତି ଦେଲେ ଉପରାଜ୍ୟପାଳ ବିନୟ ସକ୍ସେନା। ଡିଟିସି ପକ୍ଷରୁ 1000 ବସ୍ କିଣାରେ ବ୍ୟାପକ ଅନିୟମିତତା ନେଇ ହୋଇଛି ଅଭିଯୋଗ। ଏସିଆ କପ୍ କ୍ରିକେଟ, ଦୁବାଇରେ ଆଜି ଖେଳାଯିବ ଫାଇନାଲ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଶ୍ରୀଲଙ୍କା ପାକିସ୍ତାନ। ଷଷ୍ଠ ଟାଇଟଲ ଟାର୍ଗେଟରେ ଶ୍ରୀଲଙ୍କା। ବାବରଙ୍କ ଫର୍ମକୁ ନେଇ ଚିନ୍ତାରେ ପାକିସ୍ତାନ। ଟସ୍ ନେବ ନିର୍ଣ୍ଣାୟକ ଭୂମିକା।